ସକାଳୁ ସକାଳୁ ରାଜଧାନୀରେ ରାଜ୍ୟ ବାହାର ଅପରାଧୀକୁ ଏନକାଉଣ୍ଟର। ପାହାଳ ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ନେରାକୁ ଏନକାଉଣ୍ଟର ସୂଚନା। ଗୋଡ଼ରେ ବାଜିଛି ଗୁଳି, ଗୁରୁତର ଭାବେ ଏମ୍ସ ସ୍ଥାନାନ୍ତର। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା, ରେକ୍ଟର ସ୍କେଲରେ ତୀବ୍ରତା 3.0 ରେକର୍ଡ। ୟୁପି ହରିୟାଣାରେ ମଧ୍ୟ ପଡ଼ିଛି ପ୍ରଭାବ, କ୍ଷୟକ୍ଷତି ନେଇ ସୂଚନା ନାହିଁ। ଆଜି ଆସିବ ରାଜ୍ୟ ବଜେଟ୍। ସନ୍ଧ୍ୟାରେ ବିଧାନସଭାରେ ବିଲ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବ୍ୟୟବରାଦର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ରାଜ୍ୟ ସରକାର ଘୋଷଣା କରିପାରନ୍ତି ଅନେକ ନୂଆ ଯୋଜନା। ବିଜେପିର 13 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ଭୁବନେଶ୍ୱରରେ ନିରଞ୍ଜନ ମିଶ୍ର, ଖୋର୍ଦ୍ଧାରୁ ବିଶ୍ୱରଞ୍ଜନ ବଡ଼ଜେନା। ସମ୍ବଲପୁର ପାଇଁ ହୋଇପାରିଲାନି ସହମତି। ପୂର୍ବରୁ 23 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଥିଲା ଦଳ। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଦୁର୍ନୀତି। ଲକ୍ଷେ ଟଙ୍କାରେ 5% ସୁଧ ଲୋଭ ଦେଖାଇ ହଜାରେ କୋଟିରୁ ଅଧିକ ଟଙ୍କା ଠକେଇ। ଏମସିଏକ୍ସ ସିଟି କମ୍ପାନୀ ନାଁରେ ଆସିଲା ଅଭିଯୋଗ। କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାହା ନାଁରେ ମୋହର ମାରିବେ ଶୀର୍ଷ ନେତୃତ୍ୱ? ଫଳାଫଳ ଘୋଷଣାକୁ ଏହାର ଭିତରେ ଗୋଟିଏ ସପ୍ତାହ ବିତି ସାରିଥିଲେ ମଧ୍ୟ ସସ୍ପେନ୍ସ ଜାରି। ଆଜି ବସିବାକୁ ଥିବା ବୈଠକ ସ୍ଥଗିତ। 19 କିମ୍ବା 20ରେ ନୂଆ ମୁଖ୍ୟମନ୍ତ୍ରୀ ନେଇପାରନ୍ତି ଶପଥ। ଅନୁଭବ ମହାନ୍ତିଙ୍କୁ ନେଇ ଲେଖିକା ଜାଗୃତି ଶୁକ୍ଳାଙ୍କ ବଡ଼ ବୟାନ। କହିଲେ ଅନୁଭବ ଆଉ ମୁଁ we are family. Kanak News ଷ୍ଟୁଡିଓରେ ବସି କହିଲେ ବହି ଲେଖିବାର କାରଣ।